ଭାଗ୍ୟର ଖେଳ ବଡ଼ ବିଚିତ୍ର। ଭିକାରୀକୁ ରାଜା କରିଦେବ ଆଉ ରାଜାକୁ ଆଣି ପରଦୁଆରେ ଭିକ ମଗାଇବ। ତେବେ ଚାଲନ୍ତୁ ଶୁଣିବା ଏହି ବିଷୟରେ ଏକ ସୁନ୍ଦର କାହାଣୀଟି।
କୋଶଳ ବୋଲି ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟରେ ଶ୍ରୀଧର ବୋଲି ଜଣେ ବ୍ରାହ୍ମଣ ବାହାର ପ୍ରଦେଶରୁ ଆସି ବସବାସ କରୁଥିଲା। ତାର ପଦ୍ମନାଭ ବୋଲି ଗୋଟିଏ ପୁଅ ଥିଲା। ସେହି ପୁଅଟି ସଂସ୍କୃତ ବିଦ୍ୟାରେ ବେଶ ଧୁରନ୍ଧର। ଅଧିକ ଜ୍ଞାନ ଆହରଣ କରିବା ପାଇଁ ସେ କାଶୀରେ ଯାଇ ପଢୁଥିଲା। କିଛି ବର୍ଷ ପରେ ତାର ପାଠପଢ଼ା ଶେଷ ହୋଇଗଲା। ତେଣୁ ସେ ଚାଲି ଚାଲି ଘରକୁ ଫେରୁଥିଲା। ମଝି ବାଟରେ ଦଳେ ତୀର୍ଥଯାତ୍ରୀଙ୍କ ସହ ତାର ସାକ୍ଷାତ ହେଲା। ସେମାନଙ୍କ ଠାରୁ ଖବର ମିଳିଲା ଯେ ତାର ପିତାମାତା ବୃଦ୍ଧାବସ୍ଥା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏବେ ତାଙ୍କ ଘରେ ତ ଆଉ କେହି ବି ନାହାନ୍ତି। ଏ ଖବର ଶୁଣି ପଦ୍ମନାଭ ଆଉ ନିଜ ଗ୍ରାମକୁ ଫେରିବା ପାଇଁ ଇଚ୍ଛା କଲା ନାହିଁ। ନିଜର ଜୀବିକା ଅନ୍ୱେଷଣରେ ଶେଷରେ ସେ ଅନ୍ୟ ରାଜ୍ୟକୁ ଯିବା ପାଇଁ ସ୍ଥିର କଲା। କାଶୀ ସହରଠାରୁ ସେ ସେତେବେଳକୁ ତ ଅନେକ ବାଟ ଛାଡ଼ି ଆସିଲାଣି। କେଉଁ ରାଜ୍ୟ ସେଇଟା ତାକୁ ଜଣା ନାହିଁ। ସନ୍ଧ୍ୟା ସମୟରେ ସେ ରାଜଉଆସ ସାମ୍ନା ଦେଇ ଚାଲି ଚାଲି ଯାଉଛି। ଏହି ସମୟରେ ସେଠିକାର ରାଜା ସାନ୍ଧ୍ୟ ଭ୍ରମଣରୁ ଫେରୁଥିଲେ। ପଦ୍ମନାଭର ଚେହେରା ଖୁବ୍ ସୁନ୍ଦର ଥିଲା। ଅନ୍ୟମାନଙ୍କୁ ସେ ଆକର୍ଷଣ କରିପାରୁଥିଲା। ରାଜା ତା ଆଡ଼େ ଅନାଇବାରୁ ସେ ରାଜାଙ୍କୁ କହିଲା, ମହାରାଜ, ମୁଁ ଜଣେ ଭ୍ରମଣକାରୀ। ଆପଣଙ୍କ ରାଜ୍ୟରେ ଆସି ପହଞ୍ଚିଲି। ବର୍ତ୍ତମାନ ତ ସନ୍ଧ୍ୟା ହୋଇଗଲାଣି। ରାତିକ ପାଇଁ ଆପଣଙ୍କ ଉଆସ ଅତିଥିଶାଳାରେ ବିଶ୍ରାମ ନେବାକୁ ଚାହୁଁଛି। ସ୍ଥାନ ମିଳିଲେ ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି। ଏକଥା ଶୁଣି ରାଜା କହିଲେ, ଅତିଥିଶାଳା ତ କେବଳ ପରିବ୍ରାଜକମାନଙ୍କ ପାଇଁ ହିଁ ହୋଇଛି। ଆପଣ ଖୁସିରେ ଦିନେ କାହିଁକି, ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ରାଜାଙ୍କ ନିର୍ଦ୍ଦେଶରେ ପଦ୍ମନାଭକୁ ଅତିଥିଶାଳାରେ ରଖାଇ ଦିଆଗଲା। ତାଙ୍କ ଖାଇବା ପାଇଁ ବନ୍ଦୋବସ୍ତ କରି ଦିଆଗଲା। ରାଣୀ ଅତିଥିଙ୍କୁ ଦେଖି ଭାରି ଖୁସି ହେଲେ। ରାଜାଙ୍କୁ କହିଲେ, ଏ ଯୁବକ ଜଣକ କୌଣସି ଛଦ୍ମବେଶୀ ରାଜପୁତ୍ର। ତା ଚେହେରାରୁ ଏକଥା ଜଣାପଡୁଛି। ରାଜପୁତ୍ର ନ ହୋଇଥିଲେ ତୁମ ସହିତ ସାହସ କରି କଥା ହୋଇଥାନ୍ତା କିପରି? ରାଣୀଙ୍କ ମନ କଥା ଶୁଣି ରାଜାଙ୍କ ମନରେ ହଠାତ୍ କୌତୂହଳ ହେଲା। ତେଣୁ ସେ ମନ୍ତ୍ରୀକୁ ଡକାଇ ତାଙ୍କ ମନ କଥା କହିଲେ। ମନ୍ତ୍ରୀ କହିଲେ ଯେ ଯଦି ରାଜପୁତ୍ର ହୋଇଥିବେ, ତାକୁ ପଚାରିଲେ ସେ କେବେ କହିବେ ନାହିଁ। ଅତିଥିଶାଳାରେ ଦିନେ ଦୁଇ ଦିନ ଅଟକାଇ ରଖିଲେ ମୁଁ ତାର ଲକ୍ଷଣ ଦେଖି ଜାଣିଦେବି ସେ ସାଧାରଣ ଯୁବକ ନା ରାଜପୁତ୍ର। ରାତିରେ ଅତିଥିଶାଳା ଆଡ଼େ ରାଜା ବୁଲିବାକୁ ଗଲେ ଏବଂ ପଦ୍ମନାଭକୁ କହିଲେ, ଯିଏ ମୋର ଅତିଥି ହୁଏ ସେ ଗୋଟିଏ ମାତ୍ର ରାତ୍ରି ରହି ଚାଲିଯିବା ଠିକ ନୁହେଁ। ତାକୁ 3-4 ଦିନ ରହିବାକୁ ପଡ଼େ। ତେଣୁ ତୁମେ ଏଠାରେ 3-4 ଦିନ ରୁହ। ଏଣେ ପଦ୍ମନାଭ ଦେଖିଲା ତାକୁ ତ ସୁଯୋଗ ମିଳୁଛି, ଛାଡ଼ିବ ବା କାହିଁକି? ତେଣୁ ସେ ସମ୍ମତି ଜଣାଇଲା। ଏଣେ ମନ୍ତ୍ରୀ ଜଣେ ଚାକରକୁ ନିର୍ଦ୍ଦେଶ ଦେଲେ ଯେ ଅତିଥିଶାଳା କବାଟ ପାଖରେ କାନ ଡେରି ଶୁଣିବ, ଅତିଥି ଭଲରେ ନିଦରେ ଯାଉଛନ୍ତି କି ନାହିଁ। ପଦ୍ମନାଭ ପାଇଁ ସେ ସାଧାରଣ ବିଛଣା ପକାଇଦେଲେ। ରାତିରେ ପଦ୍ମନାଭ ନିଜର ଜାମା ଖୋଲିଲା ବେଳକୁ ଭଜା ସୋଲା ଗୁଡାକ ଗଳି ପଡ଼ିଲା। ଏତକ ସେ ରାସ୍ତାରୁ ସଂଗ୍ରହ କରିଥିଲା ରାତିରେ ଖାଇବ ବୋଲି। ସୋଲା ବୁଣି ହୋଇ ପଡ଼ିଯିବା ଦେଖି ପଦ୍ମନାଭ ବସି ପଡ଼ି ସେଗୁଡ଼ିକୁ ଗୋଟାଇବାକୁ ଲାଗିଲା। ସେ ସୋଲାତକ ଗୋଟାଇବାକୁ ଅନେକ ସମୟ ଲାଗିଲା। ସେ ଖାଲି ଘର ଭିତରେ ଏପାଖ ସେପାଖ ହେଉଥାଏ। ନୂଆ ଜାଗା ବୋଲି ତାକୁ ଆଦୌ ନିଦ ଆସୁନଥାଏ। ରାତିରେ ବସି ରହି କରିବ କଣ, ସେ ଭଜା ସୋଲାରୁ ଗୋଟିଏ ଗୋଟିଏ ପାଟିରେ ପକଉଥାଏ। ଭୋର ହୋଇଗଲା। କୁଆ କା କା କରି ଚାରିଆଡ଼େ ବୁଲିଲେ। ଯେଉଁ ଚାକରଟି କବାଟ ପାଖରେ କାନ ଡେରି ବସିଥିଲା, ସେ ମନ୍ତ୍ରୀକୁ କହିଲା, ଅତିଥି ରାତି ସାରା ଶୋଇନାହାନ୍ତି। ତାଙ୍କର କଥା ଶୁଣି ମନ୍ତ୍ରୀଙ୍କ ମୁହଁରେ ହସ ଫୁଟି ଉଠିଲା। ସେ ସକାଳେ ଅତିଥିକୁ ଚୂଡ଼ା ଚକଟା ଖାଇବାକୁ ଦେବା ପାଇଁ ପୂଜାରୀକୁ ନିର୍ଦ୍ଦେଶ ଦେଲେ। ମନ୍ତ୍ରୀଙ୍କ ଆଦେଶ ଅନୁସାରେ ଅଧା କଂସାଇ ଚୂଡ଼ା ଚକଟା ପୂଜାରୀ ଆଣି ଅତିଥିଙ୍କୁ ଦେଇଗଲା। ରାତି ସାରା ତ ସୋଲା ଭଜା ଖାଇ ଖାଇ ପଦ୍ମନାଭର ପେଟ ପୁରି ଯାଇଥିଲା। ତେଣୁ ଆଉ କିଛି ଖାଇବାକୁ ତାର ମୋଟେ ଆଗ୍ରହ ନଥିଲା। ତେଣୁ ସେ ଚୂଡ଼ା ଚକଟା ଖାଇଲା ନାହିଁ। ଯେତେବେଳେ ମନ୍ତ୍ରୀ ଖବର ପାଇଲେ ଯେ ଅତିଥି ଜଳଖିଆ ଖାଇଲେ ନାହିଁ, ସେତେବେଳେ ତାଙ୍କର ଖୁସିର ସୀମା ଆଉ ରହିଲା ନାହିଁ। ସିଏ ଯାଇ ରାଜାଙ୍କୁ ଦେଖା କଲେ ଓ କହିଲେ, ମହାରାଜ, ରାଣୀଙ୍କ ଅନୁମାନ ନିର୍ଭୁଲ। ଅତିଥି ସାଧାରଣ ଘରର ଯୁବକ ନୁହେଁ। ଗତକାଲି ଯେଉଁ ବିଛଣା ଅତିଥିଙ୍କ ପାଇଁ ଦିଆଯାଇଥିଲା, ସେଥିରେ ସାଧାରଣ ଲୋକ ଆରାମରେ ଶୋଇଥାନ୍ତା। କିନ୍ତୁ ଯୁବକ ଅତ୍ୟନ୍ତ କୋମଳ ଶେଯରେ ଶୋଇବାରେ ଅଭ୍ୟସ୍ତ ଥିବା ହେତୁ ସାରା ରାତି ସେ ଆଦୌ ଶୋଇନାହାନ୍ତି। ପୁଣି ସକାଳେ ଯେଉଁ ଜଳଖିଆ ଦିଆଗଲା, ତାହା ସାଧାରଣ ଲୋକର ଆହାର ହୋଇଥିବା ହେତୁ ସେ ତାକୁ ମଧ୍ୟ ଖାଇଲା ନାହିଁ। ଏପରି କଥା ଶୁଣି ରାଣୀ କହିଲେ, ମହାରାଜ, ଯୁବକଟି ଖୁବ୍ ଭଲ ସ୍ୱଭାବର ବୋଲି ମୋର ଧାରଣା। ଆମ ଜେମାକୁ ତା ସହିତ ବିବାହ କରାଇଦେଲେ ଖୁବ୍ ଭଲ ହୁଅନ୍ତା। ରାଜା କହିଲେ, କୌଣସି ଲୋକର ପରିଚୟ ନ ଜାଣି କିପରି ତାହା କରାଇଦେବା? ମନ୍ତ୍ରୀ କହିଲେ, ମହାରାଜ, ରାଜପୁତ୍ର କୌଣସି ବ୍ରତ ପାଳନ କରୁଛନ୍ତି ବୋଲି ସେଥିପାଇଁ ସେ ନିଜର ପରିଚୟ ଗୋପନ ରଖୁଛନ୍ତି। ଯଦି ଆମେ ପରିଚୟ ପଚାରିବା, ତାହେଲେ ସେ ସେଠାରୁ ପଳାଇ ଯାଇପାରନ୍ତି। ଛଦ୍ମବେଶରେ ବୁଲିବାର ତାଙ୍କର କୌଣସି ବିଶେଷ କାରଣ ଥାଇପାରେ। ସେ ସବୁ କଥା ନ ଉଠାଇ ରାଜଜେମାଙ୍କ ସହିତ ତାଙ୍କର ବାହା କରାଇ ଦେବାଟା ଭଲ ହେବ। ମନ୍ତ୍ରୀଙ୍କ କଥା ପ୍ରତି ରାଜା ସମ୍ମତି ଜଣାଇଲେ। ମନ୍ତ୍ରୀ ଯାଇ ପଦ୍ମନାଭକୁ ବିବାହ ପ୍ରସ୍ତାବ ଦେଲେ ଆଉ ରାଜଜେମାକୁ ମଧ୍ୟ ଦେଖାଇଦେଲେ। ଏକଥା ଶୁଣି ସେ ପଦ୍ମନାଭ ହଠାତ୍ ଗମ୍ଭୀର ହୋଇଗଲା। ଫଳରେ ତା ପାଟିରୁ ଆଉ କିଛି କଥା ବି ବାହାରିଲା ନାହିଁ। ତେଣୁ ମନ୍ତ୍ରୀ ମନେ ମନେ ଭାବିଲେ, ରାଜଜେମାକୁ ବିବାହ କରିବାକୁ ଯିଏ କୁଣ୍ଠାବୋଧ କରୁଛି, ସେ ନିଶ୍ଚୟ ଗୋଟିଏ ବଡ଼ ରାଜ୍ୟର ରାଜପୁତ୍ର। ତା ନହେଲେ ସେ ନୀରବ ରୁହନ୍ତା କାହିଁକି?
ତାପରେ ମନ୍ତ୍ରୀ ଟିକିଏ ନେହୁରା ହେଲା ଭଳି କହିଲେ, ଆମ ଜେମା ଯେପରି ସୁନ୍ଦରୀ, ସେପରି ଗୁଣବତୀ ମଧ୍ୟ। ତାଙ୍କୁ ବିବାହ କଲେ ତମେ ନିଶ୍ଚୟ ଖୁସି ହୋଇପାରିବ। ଶେଷରେ ପଦ୍ମନାଭ ରାଜି ହୋଇଗଲା। ବହୁତ ଜାକଜମକରେ ରାଜଜେମାଙ୍କର ବାହାଘର ହୋଇଗଲା। କିଛି ଦିନ ଏମିତି ବିତିଗଲା। ଦିନେ ରାଜଜେମା ପଦ୍ମନାଭକୁ କହିଲେ, ଆମେ ଆଉ କେତେ ଦିନ ଏଠାରେ ରହିବା? ତମ ରାଜ୍ୟକୁ ଯିବା ନାହିଁ କି? ତମ ରାଜପ୍ରସାଦ କେମିତି, ସେଠାକାର ଲୋକମାନେ କେମିତି, ସେସବୁ ଦେଖିବା ପାଇଁ ମୋର ପ୍ରବଳ ଆଗ୍ରହ ହେଉଛି। ପଦ୍ମନାଭ ନିଜ ସ୍ତ୍ରୀଙ୍କ ଏଭଳି କଥା ଶୁଣି ନୀରବ ରହିଲା। ଦୁଃଖରେ ତାର ହୃଦକମ୍ପ ହେଲା। ରାଜକନ୍ୟାକୁ ନେଇ ସେ କ'ଣ ବା ଦେଖାଇବ? କେଉଁଠି ରହିବ? ସତ କଥାଟା କହିବାକୁ ତାର ଆଦୌ ସାହସ ହେଉନଥାଏ। ତେଣୁ ମନେ ମନେ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା। ପଦ୍ମନାଭ ରାଜଜେମାଙ୍କୁ କହିଲା, ଆମେ ତ ନିଶ୍ଚୟ ଆମ ରାଜ୍ୟକୁ ଯିବା, କିନ୍ତୁ ଯିବା ପୂର୍ବରୁ ଆଉ କିଛି ରାଜ୍ୟ ପର୍ଯ୍ୟଟନ କରି କରି ଯିବା। ଏ ସୁଯୋଗ ଆମକୁ ଆଉ ମିଳିବ ନାହିଁ। ରାଜଜେମା କହିଲେ, ହଉ ଠିକ୍ ଅଛି, ଅନ୍ୟ ରାଜ୍ୟ ଭିତରେ ବୁଲି ବୁଲି ଯିବା। ସେମାନେ ରାଜ୍ୟରୁ ବାହାରି ଯାଇ ଅନ୍ୟ ରାଜ୍ୟର ଅତିଥିଶାଳାରେ ରହିଲେ। ପୁଣି ଚାଲିଲେ। ଏମିତି ଯାଉ ଯାଉ ସେମାନେ ଯାଇ କଳିଙ୍ଗ ରାଜ୍ୟରେ ପହଞ୍ଚିଗଲେ। ସେଠାରେ ଅତିଥିଶାଳାରେ ସ୍ଥାନ ନଥିବାରୁ ସେମାନେ ଜଣେ ବିଧବା ସ୍ତ୍ରୀ ଲୋକ ଘରେ ଯାଇ ରହିଲେ। ରାଜକନ୍ୟା ନିଜର ଖଣ୍ଡିଏ ଅଳଙ୍କାର ବିକ୍ରି କରିବା ପାଇଁ ପଦ୍ମନାଭକୁ ଦେଲେ। ସେ ରତ୍ନଖଞ୍ଜିତ ଅଳଙ୍କାର ଏବଂ ଯୁବକ ଯୁବତୀ ଦୁଇ ଜଣଙ୍କର ଚେହେରା ଦେଖି ବିଧବାଟିର ଟିକେ ସନ୍ଦେହ ହେଲା। ସେ ଦୁହେଁ ନିଶ୍ଚୟ କୌଣସି ରାଜପୁତ୍ର ଓ ରାଜବଧୂ ହୋଇଥିବେ। ଏମାନେ ଛଦ୍ମବେଶରେ ବୁଲୁଛନ୍ତି। ଏହି କଥା ଜଣାଇବା ପାଇଁ ବିଧବା ସ୍ତ୍ରୀ ଲୋକଟି ଯାଇ ରାଣୀଙ୍କ ପାଖରେ ପହଞ୍ଚିଗଲା ଏବଂ ରାଣୀମାକୁ କହିଲା, ମା, ଆପଣଙ୍କର ଯେଉଁ ରାଜକୁମାର ପିଲାଦିନେ ହଜିଯାଇଥିଲେ, ସେ ଏବେ ଛଦ୍ମବେଶରେ ଆସି ମୋ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କ ସାଙ୍ଗରେ ରାଜବଧୂ ମଧ୍ୟ ଅଛନ୍ତି। ଆପଣ ଦୟାକରି ମୋ ଘରକୁ ଆସନ୍ତୁ ଏବଂ ସେ ଯୁବକ ଜଣକ ଆପଣଙ୍କ ପୁଅ କି ନାହିଁ ଦେଖିଯାଆନ୍ତୁ। କଳିଙ୍ଗର ରାଣୀ ତାଙ୍କ ସାଙ୍ଗରେ ଦାସଦାସୀ ନେଇ ସେ ବିଧବା ଘରେ ପହଞ୍ଚିଲେ ଏବଂ ପଦ୍ମନାଭ ଯେ ତାଙ୍କର ହଜିଯାଇଥିବା ପୁତ୍ର ବୋଲି କହି ରାଣୀ ତାକୁ ଆନନ୍ଦରେ କୁଣ୍ଢାଇ ପକାଇଲେ। ଏତେ ଦିନ ପରେ ହଜିଲା ପୁତ୍ରକୁ ପାଇଲେ ବୋଲି ଆନନ୍ଦିତ ବି ହେଲେ। ରାଜାଙ୍କ ପାଖକୁ ଏ ଖବର ଗଲା। ତାପରେ ସେ ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ରାଜକୁମାର ଆଉ ରାଜବଧୂଙ୍କୁ ବହୁତ ଆଡ଼ମ୍ବର ସହକାରେ ବାଜା ବଜାଇ, ବାଣ ଫୁଟାଇ, ହାତୀ ଉପରେ ବସାଇ ଉଆସକୁ ନିଆଗଲା। ସେମାନଙ୍କୁ କଳିଙ୍ଗର ରାଜସିଂହାସନରେ ଅଭିଷିକ୍ତ କରାଗଲା। ସେମାନେ ହେଲେ କଳିଙ୍ଗ ରାଜ୍ୟର ନୂଆ ସମ୍ରାଟ।